ତ ହ୍ୟାଲୋ ନମସ୍ତେ, welcome to new blog. ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଗୋଟା ମସଲା, 5 ଟଙ୍କିଆ ଗୋଟା ମସଲା କିଭଳି ଭାବେ ବନାଯାଏ। ତ ହେଲା, ତ ଆଜି ଆମେ କିଛି ମାନେ ବଜେଟ୍ ରେଞ୍ଜରେ ରଖି ଗୋଟେ 5 ଟଙ୍କିଆ ଗୋଟା ମସଲା ବନେଇ। ତ ସେଇଟା ଆଗରୁ ବନା ହେଉଥିଲା, ତ ସେଇଟା ଏବେ ଠକ୍ ହେଇଯାଇଥିଲା। ତ ପୁଣି ଥରେ ଷ୍ଟାର୍ଟ ହେଇଛି 5 ଟଙ୍କିଆ ଗୋଟା ମସଲା କିଭଳି ଭାବେ ବନାଯିବ, ତ ସେଇଟା ଦେଖିବା ଆଜିର ଭିଡ଼ିଓ ବ୍ଲଗ୍ରେ। ତା ସାଙ୍ଗରେ ଗୋଟା ମସଲାରେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, କେତେ ରେଟ୍ ଦରକାର, ତ ସେଇଟା ଭିଡ଼ିଓରେ ଜଣାଇବି ହେଲା। ଆଉ କେତେ ପ୍ରାଇସ୍ ସେଲିଂ ହୁଏ, ତ ସେଇଟା ଆଗକୁ ଦେଖ ଜାଣିପାରିବ। ତ ଏବେ ମୁଁ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡଟି ମୁଁ ଏଠିରେ ପ୍ଲେସ୍ କରିଦେବି, ତାପରେ ମୁଁ ଭିଡ଼ିଓ ବନେଇବି ଯେ କିଭଳି ଭାବେ ଗୋଟା ମସଲା ବନାଯାଇଥାଏ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ତ ଚାଲ ଦେଖିବା କେମିତି କ'ଣ ସବୁ ବନାଯାଉଛି। ଆଉ
ବର୍ତ୍ତମାନ ମାନେ ଆଗରୁ କିଛି ବନେଇ ଦେଇଛି। ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ଆଗ ଷ୍ଟାର୍ଟିଂ କରିଦେଇଥିଲି କେମିତି କ'ଣ ସବୁ ବନା ହେଉଛି ବୋଲି ମୁଁ ଦେଖାଉଛି ହେଲା। ଏଠି ଦେଖ, ଇଏ ହେଉଛି ଗୋଟା ମସଲା। ଏଇଥିରେ ଇଏ ହେଉଛି 5 ଟଙ୍କିଆ ଗୋଟା ମସଲା ହେଲା, 10 ଟଙ୍କିଆ ଭାବିବ ନାହିଁ, 10 ଟଙ୍କିଆ ଆହୁରି ଅଧିକ ଅଧିକ ଦିଆଯାଉଛି। ତ ଏ 5 ଟଙ୍କିଆ ଗୋଟା ମସଲା, ଇଏ ହେଉଛି ଆମର 3 ବାଇ 2.5 ଜରି ରହୁଛି ହେଲା।
ତ ଦେଖିବା କେମିତି କ'ଣ ସବୁ ବନା ହେଉଛି। ତା ପାଇଁ ମୁଁ ଜିନିଷ ଆଡ଼୍ କରିଛି ଏଥିରେ କ'ଣ, ଇଏ ଡାଳଚିନି, ତା ସାଇଡ଼୍କି ଅଛି ଆମର ଦେଖିପାରୁଥିବ, ଇଏ ହେଉଛି ଆମର କ'ଣ ନା ସେ ଯେଉଁ ଜାଇଫଳ କେତେ ହେଲା, 2 ପ୍ରକାର ହେଲା। ତାପରେ ଅଛି ସା ଜିରା, ଇଏ ହେଉଛି ନର୍ମାଲ୍ ଜିରା ନୁହଁ, ଇଏ ହେଉଛି ସା ଜିରା, ଯେଉଁଟା ମସଲା ପାଇଁ ଆମର ବ୍ୟବହାର ହୋଇଥାଏ ହେଲା। ତା ସାଙ୍ଗରେ ହେଉଛି ଧନିଆ। ଧନିଆ ମୁଁ ଏଥିରେ 4 ପ୍ୟାକେଟ୍ ଧନିଆ ଆଡ଼୍ କରିଛି, 4 ପ୍ୟାକେଟ୍ ଧନିଆ ଆଡ଼୍ କରିଛି, 5 ଟଙ୍କିଆ 4 ପ୍ୟାକେଟ୍ ଧନିଆ ଆଡ଼୍ କରିଛି। ତା ସାଥିରେ ଆମର ଆସିଯିବ କ'ଣ ଗୁଜୁରାତି। ଗୁଜୁରାତି ଏଇଟା 2 ନମ୍ବରିଆ ଗୁଜୁରାତି ଆଡ଼୍ କରିଛି। ତା ସାଙ୍ଗରେ ଆମର ଯେଉଁ ତରକାରୀ ଗୋଲାପ ଫୁଲ ମିଶିଥାଏ, ତ ସେଇଟା କିଛି ଏଇଭଳିଆ ବି ଦେଖନ୍ତୁ। କିଛି ଆମର କିଛି ଏଇଟା କ'ଣ କୁହନ୍ତି ଚକ୍ରି ଫୁଲ, ଯେଉଁଟା ଅନାସୀ ଫୁଲ ବୋଲି କୁହନ୍ତି। ତ ଏମିତି ହେଇକି ଆମର ଏଠିରେ ଆଡ଼୍ ହେଇଛି କେତେଟା, 2 3 4 5 6 7 ପ୍ରକାର। ତ 7 ପ୍ରକାର ଆଇଟମ୍ରେ ଆମର ହେଉଛି କ'ଣ ଗୋଟା ମସଲା। ଇଏ ହେଉଛି 5 ଟଙ୍କିଆ ଗୋଟା ମସଲା। ତ ସେଇଟାକୁ ଆମେ ଦେଖିବା ଯେ କେମିତି କ'ଣ ସବୁ ପ୍ୟାକିଂ ହେଉଛି। ତ ମୁଁ ଷ୍ଟାଣ୍ଡ ଏଥିରେ ଲଗେଇ ଦେଇଛି, ତ ବାସ୍ ରେକର୍ଡ଼ିଂ କରିବି, ବାସ୍ ଦେଖି ଚାଲ, ଗୋଟେ ଆଇଡ଼ିଆ ମିଳିଯିବ ଯେ କିଭଳି ଭାବେ ଗୋଟା ମସଲା ପ୍ୟାକିଂ କରାଯାଏ। ଆଉ ଏଇ ଗୋଟା ମସଲାଟା ମାନେ ଖରାଦିନ ବହୁତ ଟ୍ରେଣ୍ଡରେ ଅଛି। ତ ଲୋକଙ୍କର ରେକମେଣ୍ଡ ରହିଲା ଯେ 10 ଟଙ୍କିଆ ଗୋଟା ମସଲା ବନା ହେଉଛି, 20 ଟଙ୍କିଆ ଗୋଟା ମସଲା ବନା ହେଉଛି, ତ 5 ଟଙ୍କିଆ ଗୋଟା ମସଲା ଆଣିବାକୁ। ତ ଯେହେତୁ ଅଲଗା ମାର୍କେଟ ପ୍ଲେସ୍ରେ 5 ଟଙ୍କିଆ ଗୋଟା ମସଲା ମାନେ କହିବାକୁ ଗଲେ 70% ନାହିଁ, ଆଉ 30% କ୍ୱଚିତ୍ ଜଣେ ଦୁଇ ଜଣ ବନାଉଛନ୍ତି। ତ ତେଣୁକରି ଆମର ଆଜିଠୁ ଷ୍ଟାର୍ଟ ହେଲା 5 ଟଙ୍କିଆ ଗୋଟା ମସଲା। ତ ଆମେ ଜାଣିନୁ ଯେ ଏଇଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ପ୍ରାଇସ୍ ଲାଗୁଛି। ଓକେ, ଆମେ ଫାଷ୍ଟ ମାଳ କରିବୁ, 5-10 ମାଳ ମାଳ କରିସାରିଲା ପରେ, ସେଲ୍ ହେଇସାରିଲା ପରେ, ତାପରେ ଆମେ ଯେତେବେଳେ ନୂଆ ଆଉଥରେ ଷ୍ଟାର୍ଟ କରିବୁ, ତ ସେତେବେଳକୁ ଆମେ କାଉଣ୍ଟ କରିବୁ ଯେ କେତେ ଗ୍ରାମର ଡାଳଚିନି ଖର୍ଚ୍ଚ ହେଲା, କେତେ ଯେଉଁ ଜାଇଫଳ ଖର୍ଚ୍ଚ ହେଲା, ସାହାଯ୍ୟରେ ଏ ଯେଉଁ ପ୍ରଡ଼କ୍ଟ ଯେଉଁ ଆଡ଼୍ ହେଉଛି, ତ କେତେ ଲାଖେ ସବୁ ଖର୍ଚ୍ଚ ହେଲା। ତ ଯଦି ଆମେ 10 ଟଙ୍କିଆକୁ କମ୍ପେୟାର କରିବା ଏ ଗୋଟା ମସଲା, ତାହେଲେ 10 ଟଙ୍କିଆରେ ଆଡ଼୍ ହେଉଛି କ'ଣ, ତେଜପତ୍ର ଆଡ଼୍ ହେଉଛି, ତା ସାଙ୍ଗରେ ଆମର ଅଳେଇଚ ଆଡ଼୍ ହେଉଛି ହେଲା। ତ ସେଇଟା ଏଥିରେ ସ୍କିପ୍ କରାଯାଇଛି, କାରଣ ଅଳେଇଚର ରେଟ୍ ବହୁତ କଷ୍ଟଲି ରହୁଛି ହେଲା। ତ ସେଥିଲାଗିନା ଏଥିରେ ଅଳେଇଚକୁ ସ୍କିପ୍ କରାଯାଉଛି। ତ ବାସ୍ ଦେଖ, ଏନ୍ଜୟ କର। ଆଉ ତେଜପତ୍ରକୁ ସ୍କିପ୍ କରିବାର କାରଣ କି ମୋତେ ତେଜପତ୍ର ମାନେ ଗୋଟା ମସଲା ତେଜପତ୍ର ଦେଲେ ଭଲ ନୁହଁ। ତେଜପତ୍ର ବି ମୁଁ କେତେବେଳେ ଦେଖିନି ତେଜପତ୍ର ଦିଆ, କିନ୍ତୁ ଆମର ଏଇଟା ଗୋଟେ କୋଚିତିରେ କିଏ ଜଣେ ମାନେ ତେଜପତ୍ର ଦେଇଥିବ ଯେ, ତ ସେଥିଲାଗିନା ତେଜପତ୍ର ଦିଆଯାଉଛି ହେଲା। ତ 5 ଟଙ୍କିଆରେ ଆମକୁ ତେଜପତ୍ର ଦେଉନି। ଓକେ, ଇଏ ହେଉଛି 5 ଟଙ୍କିଆ। ଅଧିକ କହିବାକୁ ଗଲେ ଡାଳଚିନି ଅଧିକ ଯାଉଛି, ମାନେ ଯାହା ବି ଦୋକାନମାନଙ୍କର ରେକମେଣ୍ଡ ଅନୁଯାୟୀ ସବୁ ବନାଯାଉଛି। ତ ସେଇଟା ନୁହଁ କି ଆମେ ଏଇଟା ମନରୁ ଏ ଭାଗ ମାପଟା କରୁଛୁ ହେଲା। ଲୋକ କହୁଛନ୍ତି ଡାଳଚିନି 1 ଗ୍ରାମ କି 4 ଗ୍ରାମ ଦିଆହେବ, ହଁ ଦିଆହେଉଛି। ସାଜିରା ଦିଆହେଉଛି 1 ଗ୍ରାମ କି 2 ଗ୍ରାମ ଦିଆହେଉଛି, କିମ୍ବା ହାଫ୍ ଗ୍ରାମ ଦିଆହେଉଛି ହେଲା। ଲୋକଙ୍କ ରେକମେଣ୍ଡେଡ଼ ଅନୁଯାୟୀ, ଆମ ଲୋକଙ୍କ ରେକମେଣ୍ଡ ତା ସାଙ୍ଗରେ ଆମ ବଜେଟ୍, ତାକୁ ଲକ୍ଷ୍ୟ କରିକି ଆମର ଏସବୁ ଜିନିଷ ବନାଯାଉଛି ଗୋଟା ମସଲା ଉପରେ ଖାସ୍ କରି। କାରଣ ଗୋଟା ମସଲା ଯେତେ ନା ଟିକେ ମିଷ୍ଟେକ୍ ହେଇଯିବ, ତାହେଲେ ସବୁ ମାନେ ପଇସା କହିବାକୁ ଗଲେ ଗୋଟା ମସଲା ପଟେ ଯାଉଛି ହେଲା। ଯେତେକ କଷ୍ଟଲି ଜିନିଷ ଦେଖୁଛ ସବୁ ଗୋଟା ମସଲା ପଟେ। ଏଇ ଯେଉଁ ଦେଖୁଛ ଏଇଟା କ'ଣଟେ, ଜାଇତ୍ରୀ ଫଳ। ଜାଇତ୍ରୀ ଫଳର କଷ୍ଟ ହେଉଛି 1000 ଟଙ୍କା ହେଲା ଗୋଟେ କିଲୋକୁ। ଓକେ, ତ ଜାଇତ୍ରୀ ଫଳ, ଗୋଟେ ଜାଇତ୍ରୀ ଫଳକୁ ଆମକୁ ଏବେ 6 ଭାଗରେ ବିଭକ୍ତ କରିବାକୁ ପଡ଼ୁଛି ହେଲା, ମାନେ 6 ଥର ତାକୁ 6ଟା ପିସ୍ କାଢ଼ିବାକୁ ପଡ଼ୁଛି ଗୋଟେ ଜାଇତ୍ରୀ ଫଳରୁ। ତ ବାସ୍ ଦେଖି ଚାଲ କିଭଳି ଭାବେ କ'ଣ ସବୁ ଗୋଟା ମସଲା ବନାଯାଇଥାଏ। ମୁଁ ଏଠି ବନେଇବି, ଆପଣମାନଙ୍କୁ ଲାଇଭ୍ରେ ଦେଖେଇବି।